ବହୁଦିନ ପୂର୍ବର କଥା। ମନୋହରପୁର ନାଁରେ ଗାଁଟିଏ, ଆଉ ସେଇ ଗାଁରେ କୁନ୍ତଳା ନାମରେ ଚଢ଼େଇଟିଏ ରହୁଥିଲା। କୁନ୍ତଳାର ଥିଲେ ଦି ପୁଅ ଆଉ ଗୋଟେ ଝିଅ। ବଡ଼ ପୁଅର ନାଁ ଥିଲା ବିଷ୍ଣୁ ଆଉ ସାନ ପୁଅର ନାଁ ଥିଲା ରାଜେଶ। କୁନ୍ତଳାର ଝିଅ ମିତା ସେ କଲେଜରେ ପାଠ ପଢ଼ୁଥିଲା। ବଡ଼ ପୁଅ ବିଷ୍ଣୁର ବାହାଘର ଜୁଲି ସହିତ ହେଇସାରିଥାଏ। ଜୁଲି ଘରରେ ସବୁ କାମଧନ୍ଦା କରେ। ଗୋଟେ ଦିନ ମିତା ତା ସାଙ୍ଗ ଗରି କାଉ ସହିତ ଘରେ ଆସି ପହଞ୍ଚିଯାଏ।
ଆଲୋ ଗରି, ମତେ ନା ବହୁତ ଜୋରେ ଭୋକ ହଉଛି। ତୁ କଣ ଖାଇବୁ କହିଲୁ ଦେଖି, ଭାଉଜଙ୍କୁ କହିବା ସେ ବନେଇକି ନେଇ ଆସିବେ। ଆଲୋ ଏ ମିତା, ଭାଉଜଙ୍କ ହାତର ନା ପଲଉ, ଆହା କଣ ସୁଆଦିଆ କହିଲୁ ଦେଖି। ମୋର ତ ଖାଲି ପାଟିରୁ ଲାଳ ଗଡି ଯାଉଛି। ତୁ ଯାହା ଖା, ମୁଁ ତ ପଲଉ ଖାଇବି। ହଉ ହେଲା ହେଲା, ମୁଁ ଭାଉଜଙ୍କୁ ଏବେ ଡାକି ଦଉଛି, ସେ ଆମମାନଙ୍କ ପାଇଁ ପୁରା ଗରମା ଗରମ ପଲଉ ବନେଇଦେବେ। ଭାଉଜ, ଭାଉଜ, ଶୁଣୁଛ? ଟିକେ ଆସିବ।
ମିତାର ଡାକ ଶୁଣି ଜୁଲି ଆସି ସେଇଠି ପହଞ୍ଚିଯାଏ।
ଆରେ ମିତା, ଆଜି କଣ ଏତେ ଜଲ୍ଦି ତମର କଲେଜ ଛୁଟି ହେଇଗଲା? ଆଉ ତମ ସାଙ୍ଗରେ ଗରି ବି ଆସିଛି, ବହୁତ ଭଲ କଥା। କଣ କିଛି କାମ ଥିଲା କି ଡାକୁଥିଲ ଯେ? ଭାଉଜ, ଆଜି ଆମ କଲେଜ ହାଫ ଡେ ଥିଲା, ଆଉ କିଛି ପ୍ରୋଜେକ୍ଟ କାମ ବି ଅଛି, ସେଇଥିପାଇଁ ଗରି ମୋ ସହିତ ଆମ ଘରକୁ ପଳେଇ ଆସିଲା। ହେଲେ ଆମ ଦି ଜଣଙ୍କୁ ନା ବହୁତ ଜୋରେ ଭୋକ ହଉଛି। ଗରି ତ କହୁଥିଲା ତମ ହାତ ରନ୍ଧା ପଲଉ ତାକୁ ବହୁତ ପସନ୍ଦ। ଗଲ ଗଲ ଭାଉଜ, ଆମ ଦି ଜଣଙ୍କ ପାଇଁ ଟିକେ ପଲଉ ବନେଇ ଦିଅ, ଆଉ ଭୋକ ସମ୍ଭାଳି ହଉନି। ଆମେ ଦି ଜଣ ପଢୁଛୁ, ସେତିକି ଭିତରେ ତମେ ବନେଇ ନିଅ, ତାପରେ ଆମକୁ ଡାକିଦବ। ଠିକ ଅଛି, ଠିକ ଅଛି, ତମେ ଦି ଜଣ ଜମାରୁ ବ୍ୟସ୍ତ ହୁଅନି, ମନ ଦେଇ ପାଠ ପଢ। ମୁଁ ଏବେ ଗଲି ଆଉ ତମ ମାନଙ୍କ ପାଇଁ ଗରମା ଗରମ ପଲଉ ବନେଇଲି, ଠିକ ଅଛି?
ଜୁଲି ଏଥର ରୋଷେଇ ଘରକୁ ଯାଇ ପଲଉ ବନେଇବା ଆରମ୍ଭ କରେ। ପଲଉ ବନେଇ ସାରି ମିତା ଆଉ ଗରି ପାଇଁ ଖାଇବାକୁ ବାଢ଼ିଦିଏ।
ଯାହା କହ ମିତା, ତୋ ଭାଉଜ ନା ବହୁତ ଭଲ। ଓହ, କି ସୁନ୍ଦର ବାସ୍ନା ଆସୁଛି, ମୁଁ ତ ଆଉ ନ ଖାଇ ରହିପାରୁନି। ତୁ ବି ଜଲ୍ଦି ଜଲ୍ଦି ଖାଇନେ।
ଏଥର ଗରି କାଉ ଆଉ ମିତା ଦୁହେଁ ପଲଉ ଖାଇବାକୁ ଆରମ୍ଭ କରନ୍ତି। ପଲଉ ଖାଇସାରି ଗରି କାଉ ସେଇଠୁ ଚାଲିଯାଏ। ତାପରେ ଜୁଲି ଆସି ନିଜ ରୁମ୍ରେ ବସି ପଡ଼େ।
ଆହା, ଆଜି ଦିନ ସାରାର କାମ, ତା ସାଙ୍ଗରେ ମୁଣ୍ଡ ବଥା, ଏତେ ଜୋରେ ମୁଣ୍ଡ ବଥା ହଉଛି ଯେ ମୁଁ ତ ଆଉ ଜମାରୁ ଚାଲି ବି ପାରିବିନି। ଏମିତିରେ ପୁଣି ରାତି ପାଇଁ କେମିତି ରୋଷେଇ କରିବି?
ଜୁଲି ନିଜ ବିଛଣାରେ ବସି ଏମିତି କହୁଥିବା ସମୟରେ ସେଇଠି ଆସି ତା ସ୍ୱାମୀ ବିଷ୍ଣୁ ପହଞ୍ଚି ଯାଆନ୍ତି।
ଆଚ୍ଛା ଜୁଲି, ଆଜି ମୋ ସାଙ୍ଗର ଜନ୍ମଦିନ ଅଛି, ସେ ସେଇଥିପାଇଁ ତାର ପାର୍ଟି ଦଉଛି, ତ ମୁଁ ଏବେ ପାର୍ଟିକୁ ଯାଉଛି। ଆଜି ରାତିରେ ମୋ ପାଇଁ ରୋଷେଇ କରିବନି, ମୁଁ ଘରେ ଖାଇବିନି, ଠିକ ଅଛି?
ହଉ ଠିକ ଅଛି, ମୁଁ ତମ ପାଇଁ ରୋଷେଇ କରିବିନି, ହେଲେ ଅଧିକା ରାତି କରିବନି, ଜଲ୍ଦି ପଳେଇ ଆସିବ।
ଏଥର ବିଷ୍ଣୁ ପାର୍ଟି ଯିବାକୁ ବାହାରିଯାଏ।
ଏବେ ତ ସମୟ 7ଟା ହେଇଛି, ଇଏ ବି ତ ପାର୍ଟିକୁ ଚାଲିଗଲେ। ରାଜେଶ ଯାଇ ରାତି 10ଟାକୁ ଆସିବେ, ତାପରେ ଯାଇ ମା ଆଉ ରାଜେଶ ମିଶି ସାଙ୍ଗ ହେଇ ଖାଇବେ। ସେତିକି ଭିତରେ ମୁଁ ଟିକେ ବିଶ୍ରାମ ନେଇନିଏ, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ନହେଲେ ମୁଁ ଆଉ ରାତି ପାଇଁ କିଛି ହେଲେ ବନେଇ ପାରିବିନି।
ଜୁଲି ଏମିତି ଚିନ୍ତା କରି ବିଛଣାରେ ଗଡ଼ି ପଡ଼େ। ଆଉ ଗଡ଼ୁ ଗଡ଼ୁ କେତେବେଳେ ଜୁଲିର ଆଖି ଲାଗିଯାଇଛି ସେ ବି ଜାଣିପାରେନି। ଦେଖୁ ଦେଖୁ ସକାଳ ହେଇଯାଏ। ସେତେବେଳେ ଜୁଲିର ହଠାତ୍ କି ନିଦ ଭାଙ୍ଗେ। ଜୁଲି ଗାଧୁଆ ପାଧୁଆ ସାରିଦେଇ ସିଧା ଯାଇ ରୋଷେଇ ଘରେ ଦୌଡ଼ିକି ପଶିଯାଏ। ଜୁଲି ଦେଖେ ତ ରୋଷେଇ ଘରେ ସେ ଯେମିତି ଜିନିଷ ଛାଡ଼ି ଯାଇଥିଲା ସେମିତି ସବୁ ପଡ଼ି ରହିଛି।
ହେ ଭଗବାନ, ମୁଁ ଏ କଣ କଲି? ମୁଁ କାଲି ନିଦରେ ପୁରା ଶୋଇପଡ଼ିଲି। ତା ମାନେ ମା ତ ଖାଇନଥିବେ। ମା ତ କହିଥିଲେ ରାଜେଶ ଆସିଲେ ଯାଇ ସେମାନେ ଦୁହେଁ ଖାଇବେ କହି। ମୁଁ ତ ଆଉ ଉଠିନି। ମାଙ୍କୁ ଖାଇବା ନ ବାଢ଼ି ଦେଲେ ତ ସେ ଖାଆନ୍ତିନି, ଆଉ ମା ଖାଇସାରିବା ପରେ ହିଁ ମୁଁ ଖାଏ। ତେବେ ମତେ କଣ କେହି ଉଠେଇଲେନି? ମା ତ ବହୁତ ରାଗି ଯାଇଥିବେ, ଏବେ ତ ମତେ ବହୁତ ଗାଳି କରିବେ। ଯାହା ବି ହଉ, ମାଙ୍କ ପାଖ ଆଡ଼ୁ ଟିକେ ବୁଲି ଆସେ।
ଜୁଲି ଏମିତି ବହୁତ ସାରା କଥା ଚିନ୍ତା କରି ଯାଇ ଶାଶୁ କୁନ୍ତଳା ପାଖରେ ପହଞ୍ଚିଯାଏ।
ମା, କାଲି ରାତିରେ ଆପଣ ଖାଇବା?
ଆହା, ଖାଇବା? କାଲି ରାତିରେ ରାଜେଶ ପରା ବାହାରୁ ପାର୍ସଲ ଦିଟା ନେଇ ଆସିଥିଲା। ମୁଁ ଆଉ ରାଜେଶ ନା ସେ ପାର୍ସଲ ତକ ଖାଇ ଶୋଇଲୁ।
ଶାଶୁଙ୍କର କଥା ଶୁଣି ଜୁଲିକୁ ବହୁତ ବାଧିଲା। ସେ ଆଉ ଉତ୍ତର ନ ଦେଇ ସେଇଠୁ ବାହାରି ନିଜ ରୁମକୁ ଚାଲିଗଲା।
ସତରେ ମୁଁ ଆଜି ଜାଣିଗଲି ମୁଁ ହଉଛି ଏ ଘରର ବୋହୂ ନୁହଁ, ଚାକରାଣୀ, ଯିଏକି ଦିନ ରାତି ଏମାନଙ୍କ ସମସ୍ତଙ୍କ ପାଇଁ ଖଟି ଚାଲିଛି। ହେଲେ ମୁଁ ମରିକି ବଞ୍ଚିଲି ଏମାନଙ୍କର କିଛି ହେଲେ ଫରକ ପଡ଼େନି। ମା ତ ଭଲ ଭାବରେ ଜାଣିଛନ୍ତି, ସେ ଖାଇସାରିବା ପରେ ହିଁ ମୁଁ ଖାଏ। ସେଥିରେ ପୁଣି କେବେ ଖଣ୍ଡେ ରୁଟି ବଳିଥାଏ ତ କେବେ ଚାମୁଚି ତରକାରୀ, ସେତକ ଖାଇ ମୁଁ ରହୁଛି। ହେଲେ ମୋ କଥା ବୁଝିବାକୁ କେହି ନାହିଁ, କେହି ପଦେ ମତେ ଆହା କରୁନି। ମୁଁ କାଲି ଭୋକରେ ଶୋଇଗଲି, ସେମାନେ ସମସ୍ତେ ପେଟ ଭରି ଖାଇଲେ, ହେଲେ ବି ଥରୁଟିଏ ମତେ ଉଠେଇଲେନି। ମୁଁ ବି ଏମାନଙ୍କୁ ମଜା ଚଖେଇବି, ଦେଖିବି ଏଥର ଏମାନେ ମା ଝିଅ କଣ କରୁଛନ୍ତି।
ଜୁଲି ବହୁତ କାନ୍ଦିଲା ଆଉ କାନ୍ଦି କାନ୍ଦି ଯାଇ ବିଛଣାରେ ଗଡ଼ିଗଲା। ସେ ଘରର କିଛି ହେଲେ କାମ କରିଲାନି। କିଛି ସମୟ ପରେ ଶାଶୁ ଆସି ଜୁଲିର ରୁମରେ ପହଞ୍ଚି ଯାଆନ୍ତି।
ଆଲୋ ବୋହୂ, ତୁ ଯେ ଏମିତି ଶୋଇଲୁ କଣ? ତୋ ଦେହ ପା ଭଲ ନାହିଁ କି? ଏବେରୁ ରୋଷେଇ ବି କରିନୁ। ବହୁତ ଜୋରରେ ଭୋକ ହେଲାଣି, ଜଲ୍ଦି ଟିକେ ରୋଷେଇ ବାସେଇ କରିଦେ।
କଣ ଆଉ କହିବି ମା, କାଲିରୁ ପୁରା ମୋ ମୁଣ୍ଡଟା ବିନ୍ଧୁଥିଲା, ହେଲେ ଆଜି ଦେଖେ ତ ଖାଲି ଜର ମାଡ଼ି ବସିଛି। ମୁଁ ତ ବିଛଣାରୁ ଜମାରୁ ଉଠି ପାରୁନି, ମୁଁ ରୋଷେଇ କାମ କରିପାରିବିନି। ମିତା କହୁଥିଲେ ଆଜି ତାଙ୍କର ଛୁଟି ଅଛି କହି, ଆପଣ ଯାଇ କହିଦିଅନ୍ତୁ ମିତା ରୋଷେଇ ବାସେଇ ଟିକେ କରିଦେବେ, ମୁଁ ତ ମା ବିଛଣାରୁ ଉଠି ପାରିବିନି।
ବୋହୂର କଥା ଶୁଣି କୁନ୍ତଳା ଦେବୀ ନିଜ ଝିଅ ପାଖକୁ ଚାଲିଯାଆନ୍ତି।
ଆଲୋ ମିତା, କଣ କରୁଛୁ? ଆଲୋ ମା ମିତା, ଏ ବହି ଧରି ଏଠି କଣ କରୁଛୁ? ଆଜି ପରା ତୋର ଛୁଟି ଅଛି। ତୋ ଭାଉଜର ଦେହ ଜମାରୁ ଭଲ ନୁହଁ, ସେ ତ ବିଛଣାରୁ ଉଠି ବି ପାରୁନି। ଗୋଟେ କାମ କର, ଆଜି ତୁ ସମସ୍ତଙ୍କ ପାଇଁ ଖାଇବା ରୋଷେଇ କରିଦେ, ତାପରେ ପାଠ ପଢିବୁ।
ମା, ତମେ ବି ଚାଲ ନା, ମତେ ଟିକେ ସାହାଯ୍ୟ କର। ମୁଁ ଏକୁଟିଆଟା ଏତେ ଜଣଙ୍କ ରୋଷେଇ କାମ କେମିତି କରିବି କହିଲ ଦେଖି। ଚାଲ ଚାଲ, ତମେ ଟିକେ ପରିବା କାଟିଦେବ, ଅଟା ଚକଟି ଦେବ।
ଆରେ ନା ନା ନା, ମୋ ପାଖରେ ପରା ସମୟ ନାହିଁ। କାଲିର ସିରିଏଲଟା ମୁଁ ପୁରା ଦେଖିନଥିଲି, ଏବେ ତାର ରିପିଟଟା ଦଉଛି, ତାକୁ ବସି ମୁଁ ଦେଖିବି। ତୁ ତ ଜାଣିଛୁ ମୋର ଏଇ ଜୀବନଟାରେ ଖାଲି ଟିକେ ସିରିଏଲ ଦେଖା ବାଦରେ ଆଉ କଣ ଅଛି। ଏ କାମ ଧନ୍ଦା କଥା ତୁ ମତେ କହନି, ଯା ଯା, ତୁ ସବୁ କରି ପକା।
ମିତା ରୋଷେଇ ଘରେ ଆସି ରୋଷେଇ କରିବା ଆରମ୍ଭ କରିଦିଏ। ରୋଷେଇ ସରୁ ସରୁ ଜୁଲି ଆସି ଖାଇନିଏ। ଜୁଲି ପରେ ପରେ ମିତାର ଦି ଭାଇ ବି ଆସି ଖାଇନିଅନ୍ତି। ତାପରେ ତା ମା ବି ଖାଇନିଅନ୍ତି। ୟା ପରେ ସେ ଟିଭି ଦେଖିବା ପାଇଁ ଚାଲିଯାଆନ୍ତି। ମିତା ଥାଳି ଗୋଟେରେ ରୁଟି ଖଣ୍ଡେ ଧରି ପାଟି କରି ଆସି ତା ମା ପାଖରେ ପହଞ୍ଚିଯାଏ।
ଦେଖ ମା ଦେଖ, ମୁଁ ଦିନଟା ସାରା ଏତେ ପରିଶ୍ରମ କଲି, ସମସ୍ତଙ୍କୁ ଖାଇବାକୁ ବି ଦେଲି, ହେଲେ ମୋ ଖାଇବାରେ କଣ ବଳିଛି? ଏଇ ଖଣ୍ଡେ ରୁଟି ଆଉ ହାଣ୍ଡି ତକ ପଛି ଯାହା ଟିକେ ଭାତ ଆଣିଛି। ଏତକ ଖାଇ କଣ ମୁଁ ରହିବି କହିଲ ଦେଖି? ତମେ ମାନେ ତ ପୁରା ଗେମ୍ଫି ଦେଇଛ।
ତୁ ତ ସମସ୍ତଙ୍କୁ ବାଢି ବାଢି ଖାଇବାକୁ ଦେଲୁ, ତୁ କଣ ତୋ ନିଜ ପାଇଁ ଖାଇବା ରଖି ପାରିଲୁନି? ରହ, ମୁଁ ବୋହୂକୁ ଡାକୁଛି। ବୋହୂ, ଏ ବୋହୂ।
ମା, କଣ କହୁଥିଲେ କି?
ଆରେ ସମସ୍ତେ ତ ପେଟ ପୁରା ଗେମ୍ଫିଲ, ହେଲେ ମୋ ଝିଅ ମିତା ଖାଇଲା ବେଳେ ଆଉ କିଛି ନାହିଁ। କଣ ତମେ ମାନେ ଟିକେ ଅଳ୍ପ ଅଳ୍ପ ଖାଇଥିଲେ ହେଇନଥାନ୍ତା?
ଆରେ ମିତା, ଏଇ ନିଅ ଆଚାର, ଆଚାର ଲଗେଇ ରୁଟି ଆଉ ଭାତ ଖାଇଦିଅ।
ଏଇ ଛୋଟିଆ କଥା ପାଇଁ କଣ ଘରେ ଝଗଡ଼ା କରିବା ନା କଣ? ଭାଉଜ, ମୁଁ ଦିନ ସାରା ଏତେ କଷ୍ଟରେ ସମସ୍ତଙ୍କ ପାଇଁ ରୋଷେଇ କଲି, ହେଲେ ମୁଁ ଖାଇଲା ବେଳେ ପେଟ ପୁରା ଖାଲି ଖାଇ ବି ପାରୁନି। ମତେ କଣ କାନ୍ଦ ଲାଗିବନି? ମୁଁ ତ ସମସ୍ତଙ୍କୁ ଗାଳି କରିବି। ଦେଖ ମିତା, ତମକୁ ଏସବୁ ଶିଖିବାର ଅଛି। ତମେ ତ ଆଜି ଏ ଘରର ଝିଅ ଅଛ, ହେଲେ କାଲି ଆଉ କାହା ଘରର ବୋହୂ ହେବ। ସେତିକି ବେଳେ ତମ ଭାଗ୍ୟରେ ବି ଏମିତି ଶୁଖିଲା ରୁଟି ଖଣ୍ଡେ ପଡ଼ିବ ତ କେତେବେଳେ ଭାତ ଥିବ ତ ତରକାରୀ ନଥିବ। ମୁଁ ବି ତ ସେମିତି କରି ହିଁ ଚଳୁଛି। ଆଉ ତମେ ଯଦି ଏବେରୁ ଅଭ୍ୟାସ କରିବ ନା, ହେଲେ ତମ ଦିନ ଗୁଡା ଏମିତି ହିଁ ବିତିବ। ହଁ ମିତା, ଆଉ ତମେ କଷ୍ଟ କରିବା ବି ଶିଖିଯାଅ, କାହିଁକି ନା ଶ୍ୱଶୁର ଘରେ ଯେତେ ଖଟିଲେ ବି ନା କେହି ହେଲେ ତମକୁ ଆହାପତି କରିବେନି। ନିଜ ସ୍ୱାମୀ ବି ତମକୁ ଖାଇଛ କି ନାହିଁ ପଚାରିବନି। ସେଇଥିପାଇଁ ତମେ ଜମାରୁ ମନ କଷ୍ଟ କରନି, ଧୀରେ ଧୀରେ ଏସବୁ ତମେ ଶିଖିଯିବ।
ଜୁଲି ମୁହଁରୁ ଏମିତି କଥା ଶୁଣି ଶାଶୁ କୁନ୍ତଳା ଆଉ ନଣନ୍ଦ ମିତାର ମୁହଁ ଏକଦମ ଚୁପ୍ ହେଇଗଲା। ସେମାନେ ନିଜର ଭୁଲକୁ ଭଲ ଭାବରେ ବୁଝିପାରିଲେ। ତା ପରଦିନ ଜୁଲି ନିଜ ଶାଶୁ ପାଇଁ ଖାଇବା ବାଢ଼ିଦିଏ।
ଆଲୋ ବୋହୂ ମା, ସମସ୍ତେ ତ ଖାଇସାରିଲେଣି, ତୁ କଣ ଆଉ ଏକୁଟିଆ ପଛରେ ଖାଇବୁ? ଗଲୁ ଗଲୁ, ତୋର ବି ଥାଳି ଲଗେଇଦେ, ଆମେ ଦୁହେଁ ସାଙ୍ଗ ହେଇ ଖାଇନେବା।
ଏଥର ଜୁଲି ନିଜ ଶାଶୁ ଘରେ ବେଶ ଖୁସିରେ ରହିଲା। ଆଜି ଶାନ୍ତି ଦେବୀ ବହୁତ ତରତର ହେଇ ଘରକୁ ପରିବାତକ ନେଇ ଫେରୁଥାନ୍ତି। ଘରେ ପହଞ୍ଚି ଦେଖନ୍ତି ତ ବାହାରେ ଅଇଁଠା ବାସନ ସବୁ ପଡ଼ିଛି, ଏପଟେ ପାଣି ନଳରୁ ବହିଯାଉଛି। ସେ ବେଗକୁ ରଖିଦେଇ ଦୌଡ଼ି ଯାଇ ପାଣି କଳଟାକୁ ବନ୍ଦ କରିଦିଅନ୍ତି।
ବୋହୂ କୁଆଡ଼େ ଗଲା କି? ରାତିର ବାସନ ତକ ତ ପଡ଼ିଥିଲା, ତା ଉପରେ ସକାଳ ଜଳଖିଆ ବାସନ ତକ ବି ଆଣି ପକେଇ ଦେଇଛି। ଏପଟେ ସରକାରୀ ପାଣି ବହି ଚାଲିଛି, ମୁଁ ତ କିଛି ବୁଝିପାରୁନି। ଯାଏ ଦେଖେ କୁଆଡ଼େ ଗଲା।
ସେପଟେ ଶାନ୍ତି ଦେବୀଙ୍କ ବୋହୂ ସୋନାଲି ଟିଭି ଦେଖିବାରେ ବ୍ୟସ୍ତ ଥାଏ। ଠିକ୍ ଏତିକି ବେଳେ ଶାଶୁ ଶାନ୍ତି ଦେବୀ ଯାଇ ଘର ଭିତରେ ପହଞ୍ଚି ଯାଆନ୍ତି। ଦେଖନ୍ତି ତ ବୋହୂ ସୋଫା ଉପରେ ବସି ଟିଭି ଦେଖୁଛି।
ବୋହୂ ମା, କିଏ କଣ ଏମିତି ସକାଳୁ ବସି ଟିଭି ଦେଖେ? ମୁଁ ତ ଯାଇ ସେପଟେ ବଜାରରୁ ପରିବା କିଣି ଫେରିଲିଣି, ହେଲେ ତୁ ତ ବାସନ ତକ ବି ଧୋଇନୁ, ତା ଉପରେ ପାଣି ଆସି ଚାଲିଗଲାଣି।
ଓହୋ ଶାଶୁମା, ତମେ ଟିକେ ବି ମୁହଁଟା ଚୁପ୍ କରି ରଖିପାରନି। ତମେ ଯେତେବେଳେ ଘରୁ ବାହାରକୁ ଯାଇଥିଲ ନା, ବହୁତ ଶାନ୍ତି ଥିଲା। ଏମିତିରେ ବି ତ ମୋ ଜୀବନଟା ପୁରା ନର୍କ କରିଦେଇଛ। ଯେତେବେଳେ ଦେଖ ଏଇଆ କର ସେଇଆ କର। ଗୋଟେ କଥା ମନେ ରଖିବ, ମତେ ବତେଇବା କାମ ନା ଜମା ପସନ୍ଦ ନୁହଁ। ମୋର ଯାହା ଇଚ୍ଛା ହବ ମୁଁ ତାହା କରିବି। ମୋ ସ୍ୱାମୀ ଚାକିରି କରୁଛନ୍ତି, ମୋର ଦରକାର ହେଲେ ସେ ଚାକରାଣୀ ଆଣି ରଖିଦେବେ। ଆଉ ତମେ ଯଦି ବେଶୀ ରାଉ ରାଉ ହବ ନା, ତମକୁ ମୁଁ ବୃଦ୍ଧାଶ୍ରମରେ ଛାଡି ଆସିବି।
ମାଲୋ, ମୁଁ ତତେ ଆଣିବା ଦିନରୁ ନା ବୋହୂ ଭଳିଆ ନୁହଁ, ନିଜ ଝିଅ ଭଳିଆ ଦେଖେ। ସେଥିରେ ବି ତୁ ମତେ ଏତେ କଥା କହିଯାଉଛୁ। ଦେଖ ମା, ପାଣି ଆସିଲା ପରେ ଦେଖ ଆଉ ଆସେନି। ତୁ ତ ଭଲ କି ଜାଣିଛୁ, ସେତେବେଳେ ଯଦି ବାସନ ଗଡା ଧୋଇ ଦେଇଥାନ୍ତୁ କେତେ ଭଲ ହେଇଥାନ୍ତା। ଏମିତିରେ ବି ରାତିର ଅଇଁଠା ବାସନ ଯାକ ପରା ପଡ଼ିଛି। ଏସବୁ ଲକ୍ଷ୍ମୀ ଛଡା କାମ।
ପୁଣି ପୁଣି ସେଇ କଥା ଆରମ୍ଭ କରିଲ। ଦେଖ, ମୁଁ ତମକୁ କହିଦଉଛି, ମୁଁ ତମର ଏସବୁ ନାଟକ ନା ଆଉ ଦେଖିପାରିବିନି। ଯାଉଛି, ମୁଁ ମୋ ରୁମରେ ବିଶ୍ରାମ ନେବି। ଆଜି ପାଇଁ ମୁଁ ଆଉ କୌଣସି କାମ କରିପାରିବିନି। ଯଦି ତମର କରିବାର ଅଛି କର, ନହେଲେ ଯାହା କରୁଛ କର।
ଏଥର ସୋନାଲି ଯାଇ ନିଜ ରୁମ୍ରେ ବିଛଣା ଉପରେ ଚକା ପକେଇ ବସି ପଡ଼େ। ସେପଟେ ଶାନ୍ତି ଦେବୀ ରୋଷେଇ ବାସେଇ କରନ୍ତି। ୟା ପରେ ସୋଫା ଉପରେ ଯାଇ ବସିଯାଆନ୍ତି।
ଆରେ ଏ କଣ, ଏବେ ଏବେ ତ ଘରଟା ଭଲ ଥିଲା, ହେଲେ ଏ କାଦୁଅ ପାଦ କାହାର? ବୋହୂ ତ ଏଇ ଟିକେ ଆଗରୁ ପଦାକୁ ଯାଇଥିଲା। ମତେ ଲାଗୁଛି ସେ କାଦୁଅ ଗଡ଼ରେ ବୋଧେ ଘର ଭିତରକୁ ଚାଲି ଆସିଛି, ସେଇଥିପାଇଁ ଏସବୁ ପାଦ ଚିହ୍ନ ପଡ଼ିଛି। ବୋହୂ ମା, ଓ ବୋହୂ ମା, ଟିକେ ଆସିବ?
ଶାନ୍ତି ଦେବୀଙ୍କ ଡାକ ଶୁଣି ସୋନାଲି ଆସି ସେଇଠି ପହଞ୍ଚିଯାଏ।
ଆଚ୍ଛା ବୋହୂ ମା, ଏବେ ଯେଉଁ ତୁ ପଦାକୁ ଯାଇଥିଲୁ ନା, ତୋ ପାଦ ବୋଧେ କାଦୁଅ ହେଇଥିଲା। ଦେଖୁନୁ ଘରେ କେମିତି ଝଟି ଦେଲା ଭଳିଆ ତୋ ପାଦ ଚିହ୍ନ ସବୁ ପଡିଛି।
ହଁ, ମୁଁ ବାହାରକୁ ଗଲି, ମୋ ଗୋଡ଼ରେ କାଦୁଅ ଆସିଲା, ଘର ସାରା ମଇଳା ହେଲା। ତ ଏଠି କହିବା ଭଳିଆ କଣ କଥା ଅଛି? ଏଥିରେ ଆଉ ମୁଁ କଣ କରିପାରିବି?
ହାଲୋ ବୋହୂ, ଘରକୁ କେହି ଆସିଲେ କଣ କହିବେ କହିଲୁ ଦେଖି? ବୋହୂଟା ଘରେ ଥାଉ ଥାଉ ଘରଟା ଏତେ ମଇଳା ହେଇ ପଡିଛି। ଯା, ଯାଇ ଟିକେ ପୋଛି ପକା।
କଣ ଏଇଆ କହିବାକୁ ମତେ ଡାକିଥିଲ? ସେପଟେ ମୋର କେତେ ଜରୁରୀ କାମ ଛାଡି ମୁଁ ଆସିଛି। ଦେଖିଲା ବେଳେ ତମ ହାତ କଣ ଚାଲୁନି? ଯଦି ଘରଟା କାଦୁଅ ହେଇଗଲା, ତମେ ଟିକେ ପୋଛି ପକଉନ। ଖାଲି ମୁଁ ହିଁ କଣ ଏକୁଟିଆ ଘରେ ଚଲାବୁଲା କରୁଛି? ତମେ ଆଉ ତମ ପୁଅ କଣ ଘରେ ଚଲାବୁଲା କରୁନ? ବହୁତ ତମର ନାଟକ ହେଇଗଲା, ଆଉ ମୁଁ ଏ ଘରେ ଚଳି ପାରିବିନି। ମତେ ଛାଡ଼ପତ୍ର ଦରକାର, ବୁଝିଲ?
ଛି ଛି ବୋହୂମା, ଏମିତି ଅଶୁଭ କଥା ଜମା ତ ପାଟିରେ ଧରନା। ତତେ ଯଦି ପୋଛିବାକୁ ମନ ନାହିଁ, ତୁ ସିଧା ସିଧା ମତେ କହିଦେ, ମୁଁ ବରଂ ଘର ପୋଛିଦେବି। ହେଲେ ବିବାହ ଆଉ ଛାଡ଼ପତ୍ର କେବେ ଖେଳ ଘର ନୁହଁ। ତୁ ଜମାରୁ ଏମିତି କଥା ଚିନ୍ତା କରନି, ମୁଁ ଘର ପୋଛି ଦଉଛି।
ଶାନ୍ତି ଦେବୀ ମନ ଦୁଃଖରେ ବସି ଘର ପୋଛିବାକୁ ଲାଗନ୍ତି। ସେପଟେ ସୋନାଲି ଯାଇ ନିଜ ରୁମ୍ରେ ବସି ପଡ଼େ। ହଠାତ୍ ସେ ତା ସାଙ୍ଗକୁ ଫୋନ୍ କରେ।
ହ୍ୟାଲୋ ମିତା, ଅର୍ଜେଣ୍ଟ କାମ ଅଛି, ତୁ ଯେଉଁଠି ବି ଥା ଏବେ ଆସି ମୋ ଶ୍ୱଶୁର ଘରେ ପହଞ୍ଚି ଯା।
ସୋନାଲି ପାଖରୁ ଖବର ପାଇ ତରତର ହେଇ ମିତା ଆସି ସୋନାଲି ପାଖରେ ପହଞ୍ଚିଯାଏ। ସୋନାଲିର ସାଙ୍ଗ ମିତା ଥିଲା ଗୋଟେ ଓକିଲ।
ଆରେ ସୋନାଲି, ତୁ ତ ପୁରା ମତେ ଡରେଇ ଦେଲୁ। କଣ ଏମିତି ତୋର କଣ ହେଲା ଯେ ହଠାତ୍ କରି ମତେ ଫୋନ କରି ଡାକିଲୁ? ଶୁଣ ମିତା, ମୁଁ ଆଉ ଏଠି ଚଳି ପାରିବିନି, ମତେ ଡିଭୋର୍ସ ଫାଇଲ କରିବାର ଅଛି। ମୁଁ ଡିଭୋର୍ସ ନେଇ ମୁଁ ମୋ ବାପ ଘରକୁ ଚାଲିଯିବି। ଆରେ ସୋନାଲି, ତୁ ଏମିତି ବ୍ୟସ୍ତ କାହିଁ ହେଇଯାଉଛୁ? ତୁ କଣ ଭାବୁଛୁ ଛାଡ଼ପତ୍ର ନେବା ଏତେ ସହଜ? ତୁ ଜାଣିଛୁ ତୋ ବାପ ଘରେ ତୋର ତିନି ଭାଇ ତିନି ଭାଉଜ। ଯଦି ତୁ ଏବେ ଛାଡ଼ପତ୍ର ନେଇ ତୋ ବାପ ଘରକୁ ଚାଲିଯିବୁ, ତୋ ବାପା ମା ଯେତେ ଦିନ ଯାଏଁ ବଞ୍ଚିଥିବେ ନା, ସେତିକି ଦିନ ଯାଏଁ ତୁ ସେଇଠି ଭଲରେ ରହିବୁ। ହେଲେ ଯେଉଁଦିନ ତୋ ବାପା ମା ମରିଯିବେ ନା, ସେଇଦିନ ତୁ ତୋ ଭାଇ ଭାଉଜଙ୍କର ଅସଲ ରୂପ ଦେଖିବୁ। ଦେଖ, ମୁଁ ହଉଛି ପେଶାରେ ଗୋଟେ ଓକିଲ, ଆଉ ମୁଁ ଏମିତି ବହୁତ ଛାଡ଼ପତ୍ର କରେଇଛି। ହେଲେ ତୋ ଭଳିଆ ଯେଉଁ ଝିଅମାନେ ତରତର ହେଇ ଛାଡ଼ପତ୍ର ନେଇଛନ୍ତି ନା, ଆଜି ସେମାନେ ବହୁତ ପସ୍ତଉଛନ୍ତି। ଦେଖ ସୋନାଲି, ମୁଁ ଆସିଲା ବେଳେ ବାହାରେ ତୋ ଶାଶୁଙ୍କ ସହିତ ଭେଟିଥିଲି, ସେ ମତେ ସବୁ କଥା ଜଣେଇଛନ୍ତି। ମୁଁ ତ କହିବି ଏଇଠି ଭୁଲ ତୋର ରହିଛି, ମୋ ବାଦେ ଆଉ ଯିଏ ବି ଏସବୁ କଥା ଶୁଣିବ ନା, ସେ ତତେ ହିଁ ଭୁଲ କହିବ। ସରି ସୋନାଲି, ମୁଁ ତୋ ପାଇଁ ଡିଭୋର୍ସ ଫାଇଲ କରିପାରିବିନି। ତୁ ମୋ କଥା ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ତାପରେ ମତେ ଫୋନ କରି ଜଣେଇବୁ। ମୁଁ ଏଥର ଯାଉଛି, ମତେ ଅଫିସରେ ବହୁତ ସାରା କାମ ରହିଛି।
ମିତା ସୋନାଲିକୁ ବୁଝାସୁଝା କରିଦେଇ ତା ରୁମ୍ରୁ ବାହାରି ଚାଲିଯାଏ। ବାହାରକୁ ଯିବା ସମୟରେ ତା ଶାଶୁ ସହିତ ଭେଟ ହୁଏ।
ମାଉସୀ, ଆପଣ ମିତାର କଥାକୁ ଜମା ଚିନ୍ତା କରିବେନି। ସେ ତିନି ଭାଇରେ ଗୋଟେ ଭଉଣୀ ତ ବହୁତ ଭଲ ପାଇବାରେ ବଢ଼ିଛି, ସେଇଥିପାଇଁ ବୋଧେ ଆପଣଙ୍କୁ କେତେବେଳେ କଣ କହିଦେଇଥିବ। ମୁଁ ତାକୁ ଭଲକି ବୁଝାସୁଝା କରିଦେଇଛି, ଆପଣ ସେ ଛାଡ଼ପତ୍ରକୁ ନେଇ ଆଉ ଚିନ୍ତା କରନ୍ତୁନି।
ଏଥର ସୋନାଲିର ସ୍ୱଭାବରେ ବହୁତ ବଡ଼ ପରିବର୍ତ୍ତନ ଆସେ। ସେ ରୋଷେଇବାସ ଠାରୁ ଆରମ୍ଭ କରି ଘରର ପୋଛାପୋଛି ସବୁ କିଛି କାମ କରେ।
ଆଲୋ ବୋହୂମା, ତୁ ଆଉ କାହାକୁ ଅପେକ୍ଷା କଲୁ? ଯା ଯା ମା, ତୋ ପାଇଁ ବି ଖାଇବା ବାଢି ନେଇଆ, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା।
ଏଥର ସୋନାଲି ତା ସ୍ୱାମୀ ସୁନୀଲ ଆଉ ଶାଶୁ ଶାନ୍ତି ସହିତ ବେଶ ଖୁସିରେ ରୁହେ। ବହୁଦିନ ପୂର୍ବେ ମଧୁପୁର ନାଁରେ ଗୋଟେ ଗାଁ ଥିଲା। ଆଉ ସେଇ ଗାଁରେ ଶାନ୍ତି ଚଢ଼େଇ ନିଜ ସ୍ୱାମୀ ରାକେଶ ଆଉ ପୁଅ ପିଣ୍ଟୁ ସହିତ ରହୁଥିଲା।
ଆଚ୍ଛା ଶାନ୍ତି, ମୁଁ ସେଦିନ ଯେଉଁ ରାଜୁ ବାହାଘରକୁ ଯାଇଥିଲି ନା, ସେଇଠି ଗୋଟେ ଝିଅ ଆସିଥିଲା, ନା ତାର ସାବିତ୍ରୀ। ଦେଖିବାକୁ ଯେମିତି ସୁନ୍ଦର ନା, ସେମିତି ତାର ବ୍ୟବହାର ବି। ମୁଁ କଣ କହୁଥିଲି କି, ଆମ ପିଣ୍ଟୁର ତ ବାହାଘର ବୟସ ହେଇଗଲାଣି, ଆଉ କେତେ ଦିନ ଆମେ ଜଗିବା? ଯଦି ଆମେ ସାବିତ୍ରୀ ସହିତ ପିଣ୍ଟୁର ବାହାଘର କରେଇ ଦିଅନ୍ତୁ ନା, ବହୁତ ଭଲ ହୁଅନ୍ତା।
ପୁରା ଠିକ କଥା କହିଛ। ମୋର ହେଲେ ଆଉ କାମ କରିବାକୁ କେଉଁ ବୟସ ଅଛି ଯେ ମୁଁ ଆଉ କାମ ଧନ୍ଦା କରିପାରିବିନି। ଯେତେ ଜଲ୍ଦି ପିଣ୍ଟୁର ବାହାଘର ସାରିଦେବା ନା, ସେତିକି ଭଲ ହବ। ତମେ ଆଜି ହିଁ ଯାଇ ପିଣ୍ଟୁର ବାହାଘର ପ୍ରସ୍ତାବ ଦେଇ ଆସ।
ସାବିତ୍ରୀ ଆଉ ପିଣ୍ଟୁର ବାହାଘର ବହୁତ ଧୁମଧାମରେ ହୁଏ। ବାହାଘର ପରେ ସକାଳେ ବିଦାୟ ସମୟ ଆସି ପହଞ୍ଚିଯାଏ।
ସମୁଦୁଣୀ, ମୋ ଝିଅ ସାବିତ୍ରୀ ହେଲା ମା ଛେଉଣ୍ଡ ଝିଅ। ଦୟାକରି ତାକୁ ଆପଣ ମା ପରି ରଖିବେ। ମା ନାହିଁ କହି ମୋ ଛୁଆ ଏତେ କାମଧନ୍ଦା ଜାଣିନି। ଆପଣ ଶାଶୁଘର ଗଲା ପରେ ମା ହେଇ ତାକୁ ସବୁ ଜିନିଷ ଶିଖେଇବେ। ଦେଖିବେ, ମୋ ଝିଅ ବହୁତ ଭଲ, ସେ ସବୁ କିଛି ଶିଖିଯିବ।
ଛି ଛି ସମୁଦି, କି କଥା କହୁଛନ୍ତି? ମୁଁ ଯଦି ସାବିତ୍ରୀକୁ ନଉଛି ନା, ସେ ମୋର ବୋହୂ କମ୍ ଝିଅ ଅଧିକା ହେଇ ରହିବ। ଆପଣ ସେଥିପାଇଁ ନିଶ୍ଚିନ୍ତ ରୁହନ୍ତୁ। ଆପଣ ତ ଜାଣିଛନ୍ତି ମୋର ଖାଲି ଗୋଟିଏ ପୁଅ। ଆପଣଙ୍କ ଝିଅ ମୋ ଘରେ ବହୁତ ସୁଖରେ ରହିବ। ଆପଣ ସେଥିପାଇଁ ନିଶ୍ଚିନ୍ତ ହେଇଯାଆନ୍ତୁ।
ବାପା, ମୁଁ ତମକୁ ଛାଡି କେବେ ହେଲେ କୁଆଡେ ଯାଇନି। ଆଜି ଶାଶୁଘରକୁ ଯେତେବେଳେ ଯାଉଛି, ମତେ ତମ ପାଇଁ ବହୁତ ଚିନ୍ତା ଲାଗୁଛି। ତମେ ଘରେ ଏକୁଟିଆ କେମିତି ରହିବ, କେମିତି ରନ୍ଧା ବଢା କରି ଖିଆପିଆ କରିବ? ବାପା, ମତେ ତ ବହୁତ ଚିନ୍ତା ହଉଛି।
ସାବିତ୍ରୀ, ତମେ ଜମାରୁ କାନ୍ଦନି। ଆଜି ଯେତେବେଳେ ମୁଁ ତମର ହାତ ଧରି ନଉଛି, ମୁଁ ତମ ବାପାଙ୍କର ଜ୍ୱାଇଁ ନୁହଁ, ମୁଁ ତମ ବାପାଙ୍କର ସବୁଦିନ ପୁଅ ହିଁ ଯତ୍ନ ନେବି। ଆମେ ମଝିରେ ମଝିରେ ବାପାଙ୍କୁ ଦେଖିବାକୁ ଆସିବା। ଜ୍ୱାଇଁ ପୁଅ, ମୁଁ ତମକୁ ମୋ ଝିଅ ଦେଲି, ତାର ଦୁଃଖ ସୁଖ କଥା ସବୁ ତମେ ବୁଝିବ। ମୁଁ ତ ବୁଢା ହେଲିନି, ମୋର କଣ ଅଛି? ମୁଁ ଏକୁଟିଆ ଯେମିତି ହେଲେ ରହିଯିବି, ହେଲେ ତମେ ଦି ଜଣ ସୁଖରେ ରୁହ।
ବାହାଘର ପରେ ସାବିତ୍ରୀ ବିଦାୟ ନେଇ ଶ୍ୱଶୁର ଘରକୁ ଚାଲିଯାଏ। ଶ୍ୱଶୁର ଘରେ ସେ କିଛି ଦିନ ଭିତରେ ସବୁ କିଛି କାମ ଶିଖିଯାଏ। ଗୋଟେ ଦିନ ଶାଶୁ ବୋହୂ ଖାଇବାକୁ ବସିଥାନ୍ତି।
ବୋହୂ ମା, ତୁ ତ ବହୁତ କମ ଦିନ ଭିତରେ ସବୁ କିଛି କାମ ଧନ୍ଦା ଶିଖିଗଲୁ। ହେଲେ ମା, ତୁ ଏ ମୁଠେ ମୁଠେ ଭାତ କାହିଁକି ଖାଉଛୁ? ଭଲ କି ଟିକେ ଖିଆପିଆ କରେ, ନହେଲେ ତୋ ବାପା ଦେଖିଲେ ପୁଣି କହିବେ ମୋ ଝିଅକୁ ଖାଇବାକୁ ଦେଉନାହାନ୍ତି। ତୁ ଭଲ କି ମା ଟିକେ ଖିଆପିଆ କର।
ମୋର ସବୁଦିନ ଟିକେ କମ ଖାଇବା ଅଭ୍ୟାସ, ସେଇଥିପାଇଁ ମୁଁ ଅଳ୍ପ ଟିକେ ଲେଖାଏଁ ଖାଏ।
ଶାଶୁଙ୍କ ପାଖରୁ ଏମିତି କଥା ଶୁଣି ଏଥର ସାବିତ୍ରୀ ବହୁତ ଅଧିକା ଖାଇବାକୁ ଲାଗେ। ଗୋଟେ ଦିନ ସାବିତ୍ରୀର ସ୍ୱାମୀ ପିଣ୍ଟୁ କିଛି ଫଳ ନେଇ ଦୋକାନରୁ ଆସିଥାନ୍ତି। ସାବିତ୍ରୀ ନିଜ ମନପସନ୍ଦର ଫଳ ଦେଖି ଆଉ ଜମାରୁ ଲୋଭ ସମ୍ଭାଳି ପାରେନି। ସେ ଖାଉ ଖାଉ ସବୁ ଫଳତକ ଖାଇଦିଏ।
ଆଚ୍ଛା ବୋହୂମା, ପିଣ୍ଟୁ ବୋଧେ ଆଜି ଫଳ ଆଣିଥିଲା, ହେଲେ କାଇଁ କୋଉଠି ବି ତ ମତେ ଫଳ ଦେଖାଯାଉନି।
ହଁ ମା, ମୁଁ ତ ଶୁଣିଥିଲି ସେ ଫଳ ଆଣିଛନ୍ତି କହି କହୁଥିଲେ, ହେଲେ ଭାବିଲି ଆପଣ ବୋଧେ କେଉଁଠି ଲୁଚେଇ ଦେଇଥିବେ।
ଆରେ ଛି ଛି ଛି, ମୁଁ କାଇଁ ଫଳ ଗୁଡା ଲୁଚେଇବି? ମୁଁ ତ ଫଳ ଦେଖିବାକୁ ବି ପାଇନି, ସେଇଥିପାଇଁ ପରା ତତେ ପଚାରୁଥିଲି। ହଉ ଠିକ ଅଛି, ଯଦି କୋଉଠି ଆଣିଥିବ ଦେଖିବା।
ସାବିତ୍ରୀର ଶାଶୁ ଶାନ୍ତି ଦେବୀ ବହୁତ ଭଲ ରୋଷେଇ କରନ୍ତି। ଗୋଟେ ଦିନ ସେ ବିରିୟାନୀ ବନଉଥାନ୍ତି। ଚିକେନ ବିରିୟାନୀର ବାସ୍ନା ସେପଟେ ଯାଇ ସାବିତ୍ରୀ ନାକରେ ବାଜିଲା।
ଆହା, କି ସୁନ୍ଦର ବାସ୍ନା ଆସୁଛି! ମତେ ଲାଗୁଛି ଆଜି ବୋଧେ ଶାଶୁମା ଚିକେନ ବିରିୟାନୀ ବନଉଛନ୍ତି। ଯାହା ବି ହଉ, ଆଜି ତ ସବୁତକ ଚିକେନ ବିରିୟାନୀ ମୁଁ ହିଁ ଖାଇବି।
ସେପଟେ ଶାନ୍ତି ଦେବୀ ତାଙ୍କର ବିରିୟାନୀ ବନେଇ ସାରି ଚୁଲିରୁ ଓହ୍ଲେଇ ଭଲ ଭାବରେ ଘୋଡ଼େଇକି ରଖିଦିଅନ୍ତି। ତାପରେ ରୁମ୍ରୁ ବାହାରି ଚାଲିଯାଆନ୍ତି। ଠିକ୍ ତା ପରେ ପରେ ସାବିତ୍ରୀ ଆସି ରୋଷେଇ ଘରେ ପହଞ୍ଚିଯାଏ। ବିରିୟାନୀ ତକ ସାବିତ୍ରୀ ହାଣ୍ଡିରୁ କାଢ଼ି ଗୋଟେ ଥାଳିରେ ରଖେ।
ଆରେ ବାহ, ଏତେ ସୁନ୍ଦର ବିରିୟାନୀ ହେଇଛି! ମୁଁ ତ ସବୁ ଯାକ ଥାଳିରେ କାଢି ନେଲି, ଏବେ ତ ହାଣ୍ଡି ଫାଙ୍କା ହେଇଗଲା। ଶାଶୁ ମା ଆସିଲେ ତ ମତେ ପଚାରିବେ ପୁଣି ବିରିୟାନୀ କୁଆଡେ ଗଲା। ମତେ ତ କିଛି ଗୋଟେ ଉପାୟ କରିବାକୁ ପଡିବ।
ସାବିତ୍ରୀ ଏମିତି ଚିନ୍ତା କରି ଝରକା ବାହାରକୁ ଅନାଏ। ଦେଖେ ତ ଗୋଟେ ବିଲେଇ ଝରକା ବାହାରେ ଦୌଡ଼ୁଛି। ସେ ବିରିୟାନୀ ତକକୁ ନେଇ ନିଜ ରୁମ୍ରେ ଲୁଚେଇ ଦିଏ। ତାପରେ ଯାଇ ଘର ବାହାରେ ଠିଆ ହେଇଯାଏ। ଏତିକି ବେଳେ ଶାଶୁ ଆସି ପହଞ୍ଚି ଯାଆନ୍ତି। ଶାଶୁ ବୋହୂ ଦୁହେଁ ଘର ଭିତରକୁ ଆସି ଦେଖନ୍ତି ତ ଗୋଟେ ବିଲେଇ ଅଛି, ଆଉ ବିଲେଇ ଏ ଦି ଜଣଙ୍କୁ ଦେଖି ଘରୁ ଦୌଡ଼ି ପଳେଇଯାଏ।
ହେ ପ୍ରଭୁ, ସର୍ବନାଶ ହେଇଗଲା, ସର୍ବନାଶ! ଏତେ କଷ୍ଟରେ ମୁଁ ଚିକେନ ବିରିୟାନୀଟା ଭଲ କି ବନେଇଥିଲି, ଦେଖିଲା ବେଳେ ଏ ପଡା ମୁହିଁ ବିଲେଇ କୁଆଡୁ ଘରେ ପଶିଲା, ସବୁ ତକ ଗିଳି ଦେଇ ଚାଲିଗଲା। ଆଜି ରାତିରେ ଆଉ କଣ ଖାଇବୁ? ଆଲୋ ଏ ବୋହୂ, ତୁ କୁଆଡେ ଯାଇଥିଲୁ କି? ଏଇ ବିଲେଇ ଦେଖୁନୁ, ଆମର ସବୁ ବିରିୟାନୀ ଖାଇଦେଲା। ଆଜି ରାତିରେ ଆଉ କଣ ଖାଇବା?
ମା, ମୁଁ ତ କପଡ଼ା ତକ ଉଠେଇବାକୁ ବାହାରକୁ ଯାଇଥିଲି, ଆପଣଙ୍କ ସଙ୍ଗେ ହିଁ ମୁଁ ଘର ଭିତରକୁ ଆସିଲି। କେଜାଣି କୁଆଡୁ ଏ ବିଲେଇ ଆସିଲା, ସବୁ ବିରିୟାନୀ ଖାଇଦେଲା।
ଦେଖୁ ଦେଖୁ ସେପଟେ ରାତି ମାଡ଼ି ଆସେ ଆଉ ସମସ୍ତେ ନିଜ ନିଜ ରୁମ୍ରେ ଯାଇ ଶୋଇପଡ଼ନ୍ତି। ଯେମିତି ରାତି ଅଧ ହେଇଛି, ସେମିତି ସାବିତ୍ରୀର ଆଖି ଖୋଲିଯାଏ। ସେ ଉଠି ବସେ, ତାପରେ ସିଧା ବିରିୟାନୀ ଲୁଚେଇଥିବା ରୁମ୍କୁ ଚାଲିଯାଏ। ଯାଇ ବିରିୟାନୀ ଖାଇବାକୁ ଆରମ୍ଭ କରେ। ହେଲେ ଖାଉ ଖାଉ ତାକୁ କାଶ ହେବାକୁ ଲାଗେ। ସେଇଥିପାଇଁ ସାବିତ୍ରୀ ପାଣି ଗିଲାସଟା ଉଠେଇ ପାଣି ପିଇବା ସମୟରେ ପାଣି ଗିଲାସଟା ତଳେ ପଡ଼ିଯାଏ। ସେପଟେ ଗ୍ଲାସ୍ ପଡ଼ିବା ଯୋଗୁଁ ଶାନ୍ତିର ନିଦ ଭାଙ୍ଗିଯାଏ। ସେ ସିଧା ଗ୍ଲାସ୍ ପଡ଼ିଥିବା ରୁମ୍କୁ ବାହାରିକି ଚାଲିଯାଏ। ଯାଇ ଦେଖନ୍ତି ତ ନିଜ ବୋହୂ ଗୋଟେ ହାତରେ ଚିକେନ ବିରିୟାନୀ ଧରି ଠିଆ ହେଇଛି।
ଆଲୋ ବୋହୂ, ବିଲେଇ ପରା ସବୁ ବିରିୟାନୀ ଖାଇ ଯାଇଥିଲା, ହେଲେ ତୋ ହାତରେ ଏତେ ବଡ ଥାଳି ଆଉ ସବୁ ଯାକ ବିରିୟାନୀ ତ ତୋରି ଥାଳିରେ ଅଛି। ସତ ସତ କହ, ଘଟଣା କଣ?
ଶାଶୁମା, କଥା ଏଇଆ ଯେ ମୁଁ ନା ଅଳ୍ପ ଖାଇନି, ମୁଁ ବହୁତ ଖାଏ। ଆଉ ମତେ ଏସବୁ କଥା କହିବାକୁ ନା ବହୁତ ଲାଜ ମାଡୁଥିଲା, ସେଇଥିପାଇଁ ମୁଁ ଏମିତି ଲୁଚେଇକି ଖାଇ ଦଉଥିଲି। ଆଉ ସେଦିନ ବି ତ ଆପଣ ଯୋଉ 2 କେଜି ମାଛ ଆସିଥିଲା, ଆମମାନଙ୍କୁ ଖାଲି ଦି ଦି ପିସ୍ ଦେଇ ଆପଣ ବାକି ତକ ତ ନିଜ ରୁମରେ ପୁଣି ଲୁଚେଇକି ରଖିଥିଲେ ନା, ମୁଁ ସବୁ ଦେଖିଛି।
ହଉ ହଉ, ହେଲା, ଠିକ ଅଛି। ତୁ ତେବେ ମତେ ଦେଖିଦେଇଥିଲୁ। ହଉ ହେଲା, ହେଲେ ମନେ ରଖ, ତୁ ମୋ କଥା କାହାକୁ କହିବୁନି କି ମୁଁ ତୋ କଥା ବି କାହାକୁ କହିବିନି।
ଶାନ୍ତି ଆଉ ସାବିତ୍ରୀ ଏମିତି କଥା ହେଉଥିବା ସମୟରେ ସେଠି ଆସି ସାବିତ୍ରୀର ଶ୍ୱଶୁର ଆଉ ସ୍ୱାମୀ ଆସି ପହଞ୍ଚି ଯାଇଥାନ୍ତି।
ଏଇ ଦେଖ ପିଣ୍ଟୁ, ଘୋର କଳିଯୁଗ, ଯେମିତି ଶାଶୁକୁ ସେମିତି ବୋହୂ, ନା କଣ କହୁଛୁ? ତମେ ଦି ଜଣ ଯେତେ ଖାଇବାକୁ ଚାହୁଁଛ ଖାଅ, ହେଲେ ଦୟାକରି ଏମିତି ଲୁଚେଇ ଛପେଇ ଖାଅନି।